ମୁଁ ନିଜେ ସିଲେକ୍ଟ କରିଛି ସିମରନକୁ।
ସିମରନକୁ ଆପଣ ସିଲେକ୍ଟ କରିଛନ୍ତି?
ମୁଁ ସିଲେକ୍ଟ କରି ଜ୍ୟୋତିକି ପଚାରିଲି, ତୋର ଚଏସ୍ ହେଉଛି କି ନାହିଁ? ସେ କହିଲେ, ନାଇଁ, ତମ ଚଏସ୍ ଯାହା ମୋ ଚଏସ୍ ସେୟା। ତା ପସନ୍ଦ କଲା, ବାହାଘର ହେଲା। ପଚାରିଥିଲି ଶିକ୍ଷାଗତ ଯୋଗ୍ୟତା କ'ଣ, ତାକୁ ମୁଁ ଦେଖିଥିଲି ତରଙ୍ଗ ସିନେମାରେ ସେ ହେଉଛି ଭିଲିଆନ୍ ରୋଲ୍ କରୁଥିଲା।
ସିନ୍ଦୁରର ଅଧିକାର।
ସିନ୍ଦୁରର ଅଧିକାରରେ ଭିଲିଆନ୍ ରୋଲ୍ କରୁଥିଲା। ମୁଁ ତାକୁ ପଚାରିଲି ସିଧାସଳଖ, ଘରେ ଭିଲିଆନ୍ ରୋଲ୍ କରିବୁନି ତ? ସିଧାସଳଖ କଥା, ଆଉ ଘରେ ଭିଲିଆନ୍ ରୋଲ୍ କରିବୁନି କି? ଆଜେ ବାଜେ ପିଲା ଗୋଟେ ସେଟ୍ କଲେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବନି। ମୁଁ ତା ଟିକୁ।
ଟିକୁ।
ନିକ୍ ନେମ୍ ତାର ଟିକୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଯୋଗେଶ କୁଁୱର।
ଯୋଗେଶ କୁଁୱର।
କୁଁୱର।
ଆଚ୍ଛା, ଆପଣ ମାନେ ସିମରନଙ୍କ ସାଇଡ଼୍ର ନା ମାନେ ବର ପକ୍ଷର ନା କନ୍ୟା ପକ୍ଷର?
ବର ପକ୍ଷର।
ବର ପକ୍ଷର। କ'ଣ ଆଶୀର୍ବାଦ ଦେବେ ଆଜି ଦୁଇ ବର କନ୍ୟାଙ୍କୁ, କ'ଣ ଆଶୀର୍ବାଦ ଦେବେ?
ବର କନ୍ୟାକୁ ମୁଁ ଜେଜେ ହିସାବରେ ଜଗନ୍ନାଥଙ୍କର ଦ୍ୱାରା ତାଙ୍କୁ ଆଶୀର୍ବାଦ କରାଉଛି, ସେମାନେ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ।
ତାହେଲେ ଆପଣ ବରଙ୍କର କ'ଣ ହେବେ?
ଅଜା, ତା ମାଆର ବାପା।
ମାର ବାପା, ଅଜା ହେବେ ନା?
ଅଙ୍କିତର।
ଓ, ଅଙ୍କିତ ଭାଇ।
ଏ ନାଇଁ, ମୋ ୟାର।
ଜ୍ୟୋତି।
ଜ୍ୟୋତିର।
ଜ୍ୟୋତିର ରିଏଲ୍ ଅଜା।
ରିଅଲ୍ ଅଜା।
ଆଚ୍ଛା, ତାହେଲେ ସିଏ ଯଦି ଆପଣ ହେଲେ ମାନେ ନାତି ଟୋକା ହେଲା ଆପଣଙ୍କର ଜ୍ୟୋତି, ଆଉ ନାତୁଣୀ ବୋହୂ ହେଲେ ସିମରନ।
ସିମରନ।
ହଁ, କ'ଣ ଦୁଇ ଯୋଡ଼ିଙ୍କୁ ଟିକେ ଆଶୀର୍ବାଦ ଦେବେ ଦେଲେ?
ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ଓ ଦୀର୍ଘାୟୁ ହୁଅନ୍ତୁ, ଏତିକି ତ। ଆଉ କ'ଣ ଦିଆଯିବ? ଆଉ କ'ଣ ତାଙ୍କ ପାଇଁ ଦିଆଯିବ?
ମାନେ କେତେ ଖୁସି ଲାଗୁଛି ମାନେ ଆପଣଙ୍କ?
ମୁଁ ନିଜେ ସିଲେକ୍ଟ କରିଛି ସିମରନକୁ।
ସିମରନକୁ ଆପଣ ସିଲେକ୍ଟ କରିଛନ୍ତି?
ମୁଁ ସିଲେକ୍ଟ କରି, ତେଣୁ ମୁଁ ନିଜେ ସିଲେକ୍ଟ କରିଛି, ମୋ କହିବା ଅନୁସାରେ ବାହାଘର ହେଇଛି। ଆଉ କ'ଣ କୁହ?
ହେଲେ ଆପଣ ସିଲେକ୍ଟ କଲେ, ଲୋକଙ୍କର କିନ୍ତୁ ବିଶ୍ୱାସ ହେଉନି ଯେ ପ୍ରକୃତରେ କ'ଣ ମାନେ ଜ୍ୟୋତି ଆଉ ସିମରନଙ୍କର ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ହେଇଛି?
ମ୍ୟାରେଜ୍ ନାହିଁ।
ସମସ୍ତଙ୍କୁ ଲାଗୁଛି କି Arrange marriage.
ନା, ଆରେଞ୍ଜ ମ୍ୟାରେଜ୍। Marriage.
ତାହେଲେ ଆପଣ ଦୁଇ ଜଣଙ୍କୁ ଲଭ୍ କରିକି ଦୁଇ ଜଣଙ୍କୁ ଆରେଞ୍ଜ କରିଲେ?
ନାଇଁ, ଲଭ୍ କେଉଁଠି ଆଉ କରେଇଲି?
ନାଇଁ, ଆପଣ
ମୁଁ ହଁ ନିଜେ ଉତ୍ଥାପନ କଲି, ଉଭୟଙ୍କୁ ମିଶେଇଲି, ଏତିକି ହେଲା କାମ ମୋ ଦ୍ୱାରା। କିନ୍ତୁ ଲଭ୍ ମ୍ୟାରେଜ୍ ନୁହେଁ, ଆରେଞ୍ଜ ମ୍ୟାରେଜ୍।
ଓକେ, ନାତୁଣୀ ବୋହୂ ସହିତ କିଛି କଥା ହେଲେଣି କିଛି?
ସମ୍ପୂର୍ଣ୍ଣ କଥାବାର୍ତ୍ତା।
ଏଁ?
ସମ୍ପୂର୍ଣ୍ଣ କଥାବାର୍ତ୍ତା। ମୁଁ ବାହାଘର କଲା ଦିନଠୁ ଆଜି ପର୍ଯ୍ୟନ୍ତ ଅଛି ଏଠି ଭୁବନେଶ୍ୱରରେ ତାଙ୍କ ପାଖରେ।
ଆଚ୍ଛା, ଜ୍ୟୋତି ହେଲେ ଜଣେ ହିରୋ, ଆମର ଅଲିଉଡ଼ର ଜଣେ ସୁପରଷ୍ଟାର। ତାଙ୍କ ପାଇଁ ଯେତେବେଳେ ଝିଅ ବାଛିବା କଥା ଆସିଲା, ସେ ଦାୟିତ୍ୱଟା ଆପଣ ନେଲେ?
ହଁ, ମୁଁ ନେଲି ଏବଂ ମୁଁ ତାଙ୍କ ବାପା ମା ଏ ଟୋକାକୁ ପଚାରିଲି, ଜ୍ୟୋତିକି ପଚାରିଲି, ତୋର ଚଏସ୍ ହେଉଛି କି ନାହିଁ? ସେ କହିଲେ, ନାଇଁ, ତମ ଚଏସ୍ ଯାହା ମୋ ଚଏସ୍ ସେୟା। ତା ପସନ୍ଦ କଲା, ବାହାଘର ହେଲା।
ଆଚ୍ଛା, ଆପଣ ହେଲେଣି ମାନେ ଆପଣଙ୍କୁ ତ ବୟସ ଏତେ ହେଲାଣି, ତଥାପି ବି ଆପଣ କେମିତି ଗୋଟେ ବଢ଼ିଆ ଝିଅଟିଏ ଚଏସ୍ କଲେ?
ଶୁଣନ୍ତୁ ଗୋଟେ କଥା, ପିଲାକୁ ପିଲା ମ୍ୟାଚ୍ କଲା ଭଳିଆ ପିଲାଟା ଚଏସ୍ କରିବା ହେଉଛି ଧର୍ମ। ପିଲା ସାଙ୍ଗରେ ପିଲାକୁ ମ୍ୟାଚ୍ ନ କରୁଥିବା ପିଲା, ଆଜେ ବାଜେ ପିଲା ଗୋଟେ ସେଟ୍ କଲେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବନି।
ଆଜିକାଲି ତ ପ୍ରାୟ ଲଭ୍ ମ୍ୟାରେଜ୍ କରୁଛନ୍ତି, କିନ୍ତୁ ଏଇ ଯୁଗରେ ବି ଜ୍ୟୋତି ଆରେଞ୍ଜ କଲେ।
ଲଭ୍ ମ୍ୟାରେଜ୍ ଯେତିକ ହେଇଛି, ଲଭ୍ ମ୍ୟାରେଜ୍ ଯେତିକ ହେଇଛି, ତୁମର ଏମପି ଥିଲା ଅନୁଭବ ମହାନ୍ତି, ତା ସାଙ୍ଗକୁ ଇଏ ଥିଲା ବର୍ଷା। ହଁ, କ'ଣ ହେଲା? କ'ଣଟା ହେଲା ମୋତେ କହୁନାହାନ୍ତି? ତୁମର ଇଏ ଥିଲା ସେ ବଙ୍ଗଳୁଣୀ ଝିଅ, କ'ଣ ତା ନାଁ ମନେ?
ମାନେ ଆପଣଙ୍କ କହିବା କଥା କି ଲଭ୍ ମ୍ୟାରେଜ୍ ଆଜିକାଲି ତିଷ୍ଠୁନି?
ତିଷ୍ଠିବନି। କାରଣ ତିଷ୍ଠିବନି କ'ଣ, ଆରେଞ୍ଜ ମ୍ୟାରେଜ୍ ହେଲେ ଉଭୟ ପକ୍ଷର ଲୋକ ବୁଝାଶୁଣା କରିକି କରିବେ ଏବଂ ସେ ଝିଅଟା ସେ ପରିବାରକୁ ନେଇକି ଚଳିବ। ସେ ଜାଣିବ ଯେ ପରିବାରଟାରେ ମୋତେ ଚଳିବାକୁ ହେଲେ କ'ଣ କରିବାକୁ ପଡ଼ିବ। ପୁଅ ମଧ୍ୟ ଜାଣିବ, ମୋ ମୁରବୀମାନେ ଏକୁ ସ୍ଥାପନ କରିଛନ୍ତି, ମୋ ଝିଅଟାକୁ କି ଭାବରେ ସାରା ଜୀବନ ଚଳେଇ ପାରିବି। ଏଇଆ ବୁଝାମଣା ଠିକ୍ ରହିଲେ ଡିଭୋର୍ସ ହେବ ନାହିଁ।
ଆଚ୍ଛା, ବୋହୂଙ୍କ ପାଇଁ କ'ଣ କୋଶ୍ଚିନ୍ ରହିଥିଲା, ମାନେ କ'ଣ ପଚାରିଥିଲେ ବୋହୂ ସିଲେକ୍ଟ କରିବା?
ପଚାରିଥିଲି ଶିକ୍ଷାଗତ ଯୋଗ୍ୟତା କ'ଣ, ତାକୁ ମୁଁ ଦେଖିଥିଲି ତରଙ୍ଗ ସିନେମାରେ ସେ ହେଉଛି ଭିଲିଆନ୍ ରୋଲ୍ କରୁଥିଲା।
ସିନ୍ଦୁରର ଅଧିକାର।
ସିନ୍ଦୁରର ଅଧିକାରରେ ଭିଲିଆନ୍ ରୋଲ୍ କରୁଥିଲା। ମୁଁ ତାକୁ ପଚାରିଲି ସିଧାସଳଖ, ଘରେ ଭିଲିଆନ୍ ରୋଲ୍ କରିବୁନି ତ? ସିଧାସଳଖ କଥା, ଆଉ ଘରେ ଭିଲିଆନ୍ ରୋଲ୍ କରିବୁନି କି? କହିଲେ, ଜେଜେ, ମୁଁ ଯଦି ଘରେ ଭିଲିଆନ୍ ସେ ଘରଟା ରହିବ କି? ଠିକ୍, ତାହେଲେ ସେ କଥା।
ଆଚ୍ଛା, ଆମେ ଦେଖୁ ଝିଅମାନେ ଏତେ କାନ୍ଦନ୍ତିନି, ଝିଅମାନେ ଏତେ କାହିଁ କାନ୍ଦନ୍ତିନି ଆଜିକାଲି ଆମେ ଦେଖୁଛୁ, କିନ୍ତୁ ସିମରନ ଯେତିକି କାନ୍ଦିଛନ୍ତି।
ମୋ କଥା ଶୁଣନ୍ତୁ, ପାଶ୍ଚାତ୍ୟ ଦେଶର ସଭ୍ୟତାକୁ ଯେତେବେଳେ ଓଡ଼ିଶାବାସୀ 75 ଭାଗ ଗ୍ରହଣ କରିଗଲେଣି, ସେଠି ଝିଅମାନେ ଆଉ କାନ୍ଦିବେ ନାହିଁ। ଫରେନ୍ କ'ଣ ହେଉଛି? ଆମେରିକା, ଜର୍ମାନ ଇତ୍ୟାଦି କ'ଣ ହେଉଛି? କଣ୍ଟ୍ରାକ୍ଟ ମ୍ୟାରେଜ୍ ହେଉଛି। ଗୋଟେ ଛୁଆ ଦେଲା, ତାକୁ ତା ସ୍ୱାମୀ ପାଖରେ ଛାଡ଼ିଦେଲା, ତୋର ସେ ସ୍ୱାମୀ ତୁ ପାଳେ, ମୁଁ ଆଉ ଗୋଟେ କାହା ପାଖକୁ ଯାଉଛି।
ଏତିକି ଦିନ ପାଇଁ।
ଏତିକି ଦିନ ପାଇଁ। ଏଇଟା ଓଡ଼ିଶାରେ ଚଳିବନି ନା, ଚଳିନି ନା, ଚଳିଲାଣି, ତଥାପି କିଛି କଲାଣି। ପାଶ୍ଚାତ୍ୟ ଦେଶର ସଭ୍ୟତା ଆମର ଯେତିକିଟା ଏଠି ଚଳିବାର ଆବଶ୍ୟକତା ଅଛି, ତାଠୁ ଆମେ ଯଦି ଅଧିକା ଇଏ କରିବୁ, ଖରାପ ହେଇଯିବନି? ଜଗନ୍ନାଥ ସଂସ୍କୃତି ଲୋପ ପାଇଯିବନି? ଏବେ ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଉଛି। ପିଲା ପାଠ ପଢ଼ିବା ଅବସ୍ଥାରୁ ସେ ଚାଲି ଯାଉଛନ୍ତି। ସେ କ'ଣ ହେଲା ନିଜେ ଚିନ୍ତା କର। ତମେ ଯୁବକଟେ, ତମେ ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିବ, ସେ ପିଲାଟା କ'ଣ ହେଇଗଲା? କାଷ୍ଟ ତ ଆମେ ତିଆରି କରିନୁ, ଆମ ପୂର୍ବପୁରୁଷମାନେ ତିଆରି କରି। ଜଗନ୍ନାଥ ସଂସ୍କୃତି ଯେଉଁଟା ଆମେ ତିଆରି କରିଛେ କି? ଜଗନ୍ନାଥ କାଠୁଟା ହଁ ବଙ୍ଗଳାରେ ତିଆରି ହେଲାଣି, ତୁମର ଉତ୍ତର ପଶ୍ଚିମ ବଙ୍ଗଳାରେ ତିଆରି ହେଉଛି, ସେଇଟା କ'ଣ ଧାମ? ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରିବା ଦରକାର, ଓଡ଼ିଶା ଜଗନ୍ନାଥ ପ୍ରେମୀ ଲୋକ ଚିନ୍ତା କରିବା ଦରକାର, ସେଇଟା କେମିତି ଧାମ ହେବ? ତ ଚାରିଟାର ଶଙ୍କରାଚାର୍ଯ୍ୟ ଅଛନ୍ତି, ତା ଦେହରୁ ଏଇଟା ଗୋଟା କେଉଁଠୁ ଆଣିଲା? ଭୁଲ କହୁଛି କି?
ପାଞ୍ଚଟା ଧାମ ହେଇଯିବ ନାଇଁ?
ପାଞ୍ଚଟା ଧାମ ଆସିବ କେଉଁଠୁ ମ? ଆମର ବେଦରେ ଏଇଟା ଅଛି ନା। ବେଦ କଥା ହେଉଛି, ପଇସା ଲୋଭରେ ପଣ୍ଡା ପଡ଼ିହାରି ଯେଉଁଗୁଡ଼ା ଡକେଇତିକିରି କରିକି ଏଇଟା ହିଁ କରିଛନ୍ତି, ସେ ତ ସସ୍ପେଣ୍ଡ ହେଇଛି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବ ହିଁ ମଧ୍ୟ।
ଆଗକୁ ବହୁତ ଅସୁବିଧା।
ବହୁ ଅସୁବିଧାର ସମ୍ମୁଖୀନ ହେବ। ଆମେ ଜାଣି ଶୁଣିକି ହିନ୍ଦୁ ସମାଜଟାକୁ ଧ୍ୱଂସ ମୁଖରେ କାହିଁକି ଗତି?
ଅଲଗା ଜାତିରେ ବିବାହ କଲେ ଆପଣଙ୍କୁ ଲାଗେ କିଛି ଖରାପ?
ନାଇଁ, ତମ ପରିବାର, ତମେ ଗୋଟେ ପରିବାରର ଲୋକ, ତମେ ଯେଉଁ କାଷ୍ଟର ହୁଅ, ତମେ ଯେଉଁ କାଷ୍ଟର ହୁଅ ସେଥିରେ ମନା ନାହିଁ। ତମେ ଅନ୍ୟ କାଷ୍ଟର ଗୋଟେ ଝିଅଟା ଆଣିଲ, ତମ କାଷ୍ଟର ନୀତି ନିୟମ ଅନୁସାରେ ତମ ବାପ ମାଆଙ୍କର ଚାଲିଚଳନ ଢଙ୍ଗାନାଙ୍ଗ, ତମ ପରିବାରର ଢଙ୍ଗଢାଙ୍ଗ ଉପରେ ସେ ଖାପ ଖୁଆଇ ଯଦି ଚାଲିପାରିଲା, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ସେ ଚାଲିପାରିବନି, ଚାଲିପାରିବନି, ସେଇଟା ହିଁ ଖରାପ। ମୋର କହିବା କଥା, ସେ ଯଦି ତମ ଜାତି ସାଙ୍ଗରେ ମିଶିକି ଚଳିପାରିଲା, ତାହେଲେ ସେ ଘରଟା ରହିଲା।
ନାଇଁ, ଆଜିକାଲି ଅନେକ ତ ଇଣ୍ଟରକାଷ୍ଟ ମ୍ୟାରେଜ କରିକି ଖୁସିରେ ବି ଅଛନ୍ତି।
ଜମା ନାହାନ୍ତି। କେଉଁଠି ଗୋଟେ ମୋତେ ଏକ୍ଜାମ୍ପଲ୍ ତମେ ଦେଖାଅ, କେଉଁଠି ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିକି କିଏ ଅଛି ଶାନ୍ତିରେ? ସେ ଝିଅଟା କେଉଁଠି ଚାକିରି କରିଥିବ, ସେ ତାର ବାଟରେ ଥିବ, ପୁଅଟା କ'ଣ କରୁଥିବ, ବେପାର କରୁ କି ଚାକିରି କରୁ କି ଚଳଚ୍ଚିତ୍ର ଅଭିନେତା ହଉ, ସେ ତାର ଅଲଗା ଥିବ, କାହା ସାଙ୍ଗରେ କାହାର ସମ୍ପର୍କ ନଥିବ।
କିନ୍ତୁ ଅଜା, ଆପଣଙ୍କ କଥା କ'ଣ ଆଜିକା ସମାଜର ଯୁବ ସମାଜର ଯୁବକମାନେ?
ମୁଁ ତ ସେ କଥା କହୁନି। ମୋର କହିବା କଥା, ଯିଏ ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁ ବା ନିଜସ୍ୱ କାଷ୍ଟରେ ବିବାହ କରୁ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବା ଉଚିତ। କିନ୍ତୁ ସେଇଟା ଯଦି ସୁଖ ନହେଲା, ସେ ଝିଅର ଭବିଷ୍ୟତ କ'ଣ, ସେ ପୁଅର ଭବିଷ୍ୟତ କ'ଣ? ଝିଅଟା କ'ଣ ଖାଲି ଜନ୍ମ ହେଇଛି ପ୍ରଡକ୍ସନ୍ ସେଣ୍ଟର ଗଲା, କାହା ପାଖରେ ଗୋଟେ ରହିଗଲା, ଛୁଆଟା ଜନ୍ମ କରିବା, ଇଏ ହେଲା ତାର କାମ। ମାତୃଶକ୍ତି ଯେଟା ସାର୍ ଯୁଗେ ଯୁଗେ ହିଁ ରହିଛି। ମାତୃଶକ୍ତି ଅଗ୍ରାଧିକେ, ମା ନ ରହିଲେ ସୃଷ୍ଟି ଆସିବନି। କିନ୍ତୁ ମାଆଟା କ'ଣ ଭେଜାଲ କରି କରିବା? ତମେ ତମ ମାଆକୁ ଅସମାନ କରିପାରିବ କି? କରିପାରିବ? ହଁ, ମା ପରା ସୃଷ୍ଟିର କର୍ତ୍ତା। ମା ତମକୁ ସୃଷ୍ଟି କଲା। ତମେ ଆଜିକି ସେ ଏଇଗୁଡ଼ାକ ଧରିକି ଲୋକଙ୍କ ପାଖରେ ପହଞ୍ଚୁଛ, ସଂଗ୍ରହ କରୁଛ, ନ୍ୟୁଜ୍ କରୁଛ, କାହା ଭାର ବାହାରିଛ? ମାଠାରୁ। ମା ହେଉଛି ଅଗ୍ରାଧିକାର। ମାଆକୁ ଯେ ଅସମ୍ମାନ କଲା, ଆଉ ମା ପ୍ରଡକ୍ସନ୍ ସେଣ୍ଟର ବୋଲି ଭାବିଗଲା, ସରିଗଲା। ଆଉ କ'ଣ, ଦେଶ ପତନ ଦିଗକୁ ଯିବ।
ଓକେ, ଏବେ ଟିକେ ଆମେ ଜ୍ୟୋତି ଆଉ ସିମରନଙ୍କ ଆଡ଼ିକି ଆସିବା। ଜ୍ୟୋତି ଆଉ ସିମରନ, ମାନେ ଆପଣଙ୍କ ନାତି ଆଉ ନାତୁଣୀ, ତ ଏମାନଙ୍କ ପାଇଁ କ'ଣ ଟିପ୍ସ ରହିବ?
ଏମାନେ ଟିପ୍ସ ରହିବ, ଏମାନେ ଖୁସିରେ ରହିବେ।
ଖୁସିରେ ରହିବେ?
ନିଶ୍ଚିତ ଭାବରେ।
ଏଇଟା ଚଏସ୍ ଅଜା କରିଛନ୍ତି?
ନାଇଁ, ଅଜା ଉପରେ କଥା ନୁହେଁ। ଅଜା ଚାରିଆଡ଼ୁ ବିଚାର କରି କରେ। ପିଲାର ପିଲା ସାଙ୍ଗରେ ମ୍ୟାଚ୍ କରୁଥିବ, ପିଲାର ଆଚାର ବ୍ୟବହାର ଚାଲିଚଳନ ଖାପ ଖାଉଥିବ ଦୁଇ ଜଣଙ୍କର। ସିଏ ଦୁଇ ଜଣ ଯାକ ବାପା ମାଆଙ୍କର କଥାକୁ ଅବଲମ୍ବନ କରୁଥିବ। ବାପା ଗୋଟା ଏଇଟା କହିଲେ।
ଆଚ୍ଛା, ଆପଣଙ୍କ ଆଖିରେ ନାତି ଟୋକା ବହୁତ ସୁନ୍ଦର ନା ନାତୁଣୀ ବହୁତ ସୁନ୍ଦର?
ଦୁଇଟାଙ୍କ ସୁନ୍ଦର, ଦୁଇଟାଙ୍କ ସୁନ୍ଦର। କାରଣ ମୁଁ ଚଏସ୍ କରିଛି ନା। ମୁଁ ନହେଲେ ସୁନ୍ଦର ନ ହେଇଥିଲେ ମୁଁ ଚଏସ୍ କେମିତି କରିଥାନ୍ତି? ମ୍ୟାଚ୍ କରିବ ବୋଲି ସେ କହିବ, ଡାକି ଆଣ, ଏଇଠି ବସିଛନ୍ତି ଦୁଇଟା ଯାକ, ଡାକି ଆଣ। ସେ ଡାକି ଆଣ, କହିବ ତମ ଅଜା ଡାକୁଛନ୍ତି, ଆସ, ପଳେଇ ଆସିବେ। କହିପାରିବେ ଯେ ଚଏସ୍ ମୋର ଭୁଲ?
ତମେ କୁହ, ତମକୁ ସେ ପିଲା ଦୁଇଟା ଖରାପ ଦେଖାଯାଉଛନ୍ତି?
ସାରା ଓଡ଼ିଶାବାସୀ ପ୍ରଶଂସା କରୁଛନ୍ତି, ସାରା ଓଡ଼ିଶାବାସୀ ପ୍ରଶଂସା କରୁଛନ୍ତି, ଆମେ କେମିତି
ଜଗନ୍ନାଥଙ୍କ ଇଚ୍ଛା।
ଏତେ ଭଲ ପାଇବା ଦଉଛନ୍ତି ଆପଣଙ୍କ ନାତି ଟୋକାଙ୍କୁ, ନାତୁଣୀ ବୋହୂ?
ମୁଁ ଗୋଟେ ସମାଜସେବୀ ଲୋକ, ମୁଁ ଧୋତି ପିନ୍ଧିଛି, ସମାଜସେବୀ ଲୋକ। ମୋର ଧର୍ମ ହେଲା ମୁଁ ସମାଜ ସେବା କରିବା, ମୋର କାହାଠୁ ନେବାର ନାହିଁ।
ଆଚ୍ଛା, ଟିକେ ଜ୍ୟୋତିଙ୍କ ପିଲାବେଳ କେମିତି ଥିଲା ଟିକେ କହିବେ?
ବାଳୁଙ୍ଗାଟା।
ଆଜ୍ଞା।
ଭାରି ବାଳୁଙ୍ଗା। ଏବେ ବି ତାର ବାଳୁଙ୍ଗା ଛାଡ଼ିନି। ତା ବାପା ହେଉଛି ଡିଫେନ୍ସ ଏୟାରଫୋର୍ସର ଅଫିସର। ତିନିଟା ବେଲ୍ଟ, ଡିଫେନ୍ସ ବେଲ୍ଟ କେମିତିଆ ଚମଡ଼ା ଛିଡ଼ି ଯାଇଛି। ପଚାରୁନୁ ଯୋଉଟା କି ସେ କହିବ। ସେ କହିନି କି ତାର ଯେଉଁ ଫିଲ୍ମରେ ସେ କହିଛି ତ।
କ'ଣ କ'ଣ ଦୁଷ୍ଟାମି କରୁଥିଲେ ପିଲାବେଳେ ପୁରା?
ସେ ଯାହା ତାର ପାରିବ ଭାଙ୍ଗି ଭୁଙ୍ଗି ପକେଇଦେବ, ବାଟରେ ଯାଉଥିବ ପାଠ ପଢ଼ିବାକୁ, ବାଡ଼େଇ ଭାଙ୍ଗିଦେବ, କାହା ଗୋଡ଼ ଫୋଡ଼ ଗୋଡ଼ ମାରିଦେବ, ସେ ପଡ଼ିକି ଇଏ ହେଇଯିବ, ଏମିତି ସବୁ କରେ।
ଆଉ ଆପଣଙ୍କଠୁ କେବେ ମାଡ଼ ଖାଇଛନ୍ତି?
ମୋଠୁ ମାଡ଼ ଖାଇନି।
ଆଜ୍ଞା।
ମୋତେ କିନ୍ତୁ ଭଲ ପାଏ, ମୁଁ ଯାହା କହିବି ବସିଛି।
ଆପଣ ଜ୍ୟୋତିଙ୍କୁ ବାଡ଼େଇଛନ୍ତି?
ନା, ଜ୍ୟୋତିଙ୍କୁ ବାଡ଼େଇନି, ଜ୍ୟୋତିଙ୍କୁ ବାଡ଼େଇନି ମୁଁ।
ବାଡ଼େଇନାହାନ୍ତି?
ନା, ସେ ଦୁଇଟାଙ୍କ ଭାଙ୍ଗିକି ବାଡ଼ା ବାଡ଼ି କରିନି।
ତାହେଲେ ପିଲା ଆପଣଙ୍କ ନାତି ଟୋକା ଦୁଷ୍ଟ ହେଲା ବେଳେ ଆପଣ ସୁଧାର
କଥା ବୁଝିଯାଏ, ମୋ କଥା ବୁଝିଯାଏ।
କ'ଣ ଖାଆନ୍ତି? ଆପଣଙ୍କଠୁ କ'ଣ ଲାଞ୍ଚ କ'ଣ ନିଅନ୍ତି?
ମୋତେ ଲାଞ୍ଚ ସିଏ ନେବ ନା, ସେ ମୁଁ କାହିଁ ତାଠୁ ଆଣିବି ଲାଞ୍ଚ?
ପ୍ରତି ଫିଲ୍ମ ସରିଲା ପରେ ଜ୍ୟୋତି କ'ଣ କୁହନ୍ତି ଆପଣଙ୍କୁ?
କିଏ? ନାନାଜୀ କୁହେ, ସେ ତ ଉତ୍ତରପ୍ରଦେଶର ଜନ୍ମ ନା, ନାନାଜୀ କହି କୁଣ୍ଡି ପକେଇ ଅଛି, ସରିଗଲା ମୋର। ଆଉ ମୋର ଗିଫ୍ଟ ସେଇଟା।
ଏମିତି ସବୁ କଥାବାର୍ତ୍ତା ହୁଏ?
ହଁ।
ଏ ପିଲାବେଳେ ସେ ଯୋଉ ଏୟାରଫୋର୍ସ କଲୋନୀରେ ଜ୍ୟୋତି ଯେତେବେଳେ ଜନ୍ମ ହେଇଥିଲେ, ତାପରେ ଏୟାରଫୋର୍ସ କଲୋନୀ ଯେତେବେଳେ ବଡ଼ ହଉଥିଲେ ନା, ଆମେ ଶୁଣିଲୁ କ'ଣ ପିଜୁଳି ଚୋରି କରୁଥିଲେ ଆପଣ?
ନା, ଚୋରି ଫୋରି କରିବନି।
ନା।
ନା, ସେ ନେଚର ତାର ନୁହେଁ। ସେଇଟା ନୁହେଁ। ସେ ପିଲାବେଳେ ପାଠ ପଢ଼ିବ ତା ସହପାଠୀ ସାଙ୍ଗରେ ଗୋଡ଼ ମାରିଦେବ, ସେ ପିଲା ପଡ଼ି ତା ମୁଣ୍ଡ ଫାଟିଯିବ, କାହାର କ'ଣ ହେଇଯିବ।
ଏ ମାନେ ପିଲାଙ୍କ ମୁଣ୍ଡ ଫୁଟେଇ ଦିଅନ୍ତି?
ଏଇଟା ସେ ପଡ଼ିଗଲେ ପିଲାଟା ଫାଟିଯିବ ପକାଟାରେ। ତମେ ପଡ଼ିଗଲେ, ଏବେ ଏଠି ପଡ଼ିଗଲେ ତମ ମୁଣ୍ଡ ଫାଟିଯିବ ନା ରହିବ?
ମାନେ ପିଲାବେଳୁ ଲୁଟୁଟିଆ।
ସେ ଥିଲା, କିନ୍ତୁ ଅନ୍ୟ କିଛି କାମ ନୁହେଁ।
ଜ୍ୟୋତିଙ୍କର ନାଁ କ'ଣ? ଆପଣ କୋଉ ନାଁରେ ଡାକନ୍ତି?
ଆପଣ କ'ଣ ଡାକନ୍ତି ତାଙ୍କୁ?
ମୁଁ ଯାଏ ଟିକୁ।
ଟିକୁ।
ନିକ୍ ନେମ୍ ତାର ଟିକୁ।
ଟିକୁ। ଆଚ୍ଛା, ଏଇ
ତମେ ସବୁ ମୋତେ କାହିଁ ଘେରିଛ? କ'ଣ ଏଇ ଗୋଟେ ପାଇବ କ'ଣ ତମେ ତା ଦେହରୁ?
ଆଚ୍ଛା।
ଆଜି ଅଜାଙ୍କୁ ଆଜି ଗୋଟେ ଦିନ ପାଇବ, ତାପରେ ପାଇବନି।
ଅଜା, ଯୋଉ ଟିକୁ ନାଁଟା ଆପଣ କାହିଁକି ଦେଲେ?
ମୁଁ ଦେଇ ତା ବାପା ଦେଇଛି।
ହେଁ?
ତା ବାପା ମା।
ବାପା ଦେଇଛନ୍ତି। ନାଇଁ, ଆପଣଙ୍କୁ ଯୋଉ ଡାକୁଥିଲେ ଟିକୁ ବୋଲି?
ଏବେ ବି ଡାକୁଛି ଟିକୁ ତ।
ଏବେ ବି ଟିକୁ? ହଁ, ଆମ ଓଲିଉଡର ସୁପରଷ୍ଟାର ସିଏ, ତାଙ୍କୁ ଆମେ ଜ୍ୟୋତି ବୋଲି ଡାକୁଛୁ, ଆପଣ ତାଙ୍କୁ ଟିକୁ ବୋଲି ଡାକୁଛନ୍ତି?
ତମ ବାପା ମା କ'ଣ ତମକୁ ନିକ୍ ନେମ୍ରେ ଡାକନ୍ତିନି? ହେଁ, ଡାକନ୍ତିନି? ଗେଲା ନା ଏଇଟା।
ଓକେ, ତାହେଲେ ନାତୁଣୀ ବୋହୂକୁ କ'ଣ ଡାକିବେ?
ମୁଁ ବାଲ୍ୟ ବୁଢ଼ା। ଆଉ ତା ସିମରନ ଅଛି, ତା ମାମା ବୋଲି ଡକାଯାଉଛି ତ, ଆଉ କ'ଣ।
ସିମରନ ନା ମାମା ଡାକିବେ, କ'ଣ ଡାକିବେ?
ମାମା ତ କମନ୍ ନାମଟା ଡାକିଦେବା ଆଉ, ଖୁସି ନାଁଟା ଭଲ ଲାଗୁଛି ଆଉ କ'ଣ।
ଆଚ୍ଛା, ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ମୋତେ? ମୁଁ ତ ଯାହା ଖାଉଥିଲି, ଏବେ ଆଉ ବୟସ ଅନୁସାରେ କିଛି ଖାଉନି। ଆଉ ସିଝା ମିଜା ଖାଉଛି, ମାଛ ଖାଏ। ଆଉ ରାତିରେ ମଟନ୍ ଫଟନ୍ କିଛି ଖାଏ ନା।
ଆଜି ଭୋଜିରେ ମଟନ୍?
ନା, ମୁଁ ମାଛ ଖାଇଛି, ଏଠି କିଛି ଖାଇଲିନି, ଖାଲି ସେ ଜୁସ୍ ଫୁସ୍ ଟିକେ ପିଇଦେଲି।
ଆଚ୍ଛା, ନାତୁଣୀ ବୋହୂର ହାତ ରନ୍ଧା ଖାଇବା ପାଇଁ?
ରାନ୍ଧି ଦେବନି, ତମେ ଛାଡ଼ୁନଥିଲା, କହିଲେ ରହ ବୋଲି। ମୁଁ କହିଲି ନାଇଁ, ମୁଁ ଏଠି ରହିବି, ମୋ ଦେହ ଭଲ ଲାଗୁନି, ମୁଁ ଯାଉଛି। ଆଉ ଡାକିଲେ ଆସିବି, କିଛି ରାନ୍ଧିବ ଦେବ।
ଆଚ୍ଛା, ଆପଣଙ୍କୁ ଏମିତି କ'ଣ ଖାଇବାକୁ ଭଲ ଲାଗେ ଯୋଉଟାକି ଆପଣ ଚାହୁଁଥିବେ ନାତୁଣୀ ବୋହୂ?
ମୋ ଖାଇବାଟା ଯାହା ମୋ ଝିଅ ଜାଣିଛି, ଆଉ କେହି ଜାଣିନାହାନ୍ତି। ମୋ ସ୍ତ୍ରୀ ଜାଣିଛି, ମୋ ଝିଅ ଜାଣିଛି, ଆଉ କେହି ମୋତେ ଦେଇପାରିବେନି ଭଲ ରାନ୍ଧିକି ଭଲ
ଆଚ୍ଛା, ଆପଣଙ୍କୁ ଏଜ୍ କେତେ ହବ?
ବୟସ?
ମାତ୍ର 86।
86?
ଜଣା ପଡ଼ୁନି?
ନା।
କେତେ ଜଣା ପଡ଼ୁଛି?
ତଥାପି ସେଇ 70 65।
ମିଛ କହୁଛ, 75 ଜଣା ପଡୁଛନ୍ତି।
31 ଦିନ 40 ମସିହା, 1940 ମସିହା ମୋର ହେଉଛି ଜନ୍ମ।
1940? ଆପଣ ଜନ୍ମ 1940, ସ୍ୱାଧୀନତା ହେଲା ବେଳକୁ ତାହେଲେ ଆପଣ 7 ବର୍ଷ ହେଇଥିଲା। ଆଉ ଦେଖିଥିବେ ତା ସ୍ୱାଧୀନତା।
ସ୍ୱାଧୀନତା ଦେଖିଛି, ଖ୍ୟାଲ ଅଛି।
ଆଚ୍ଛା, ଆଜିକାଲି ଯୋଉ ପୁଅ ଝିଅମାନେ ପ୍ରେମ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ଗୋଟେ ଟିପ୍ସ ରହିବ ଯୋଉଥିରେ କି?
ଛାଡ଼, ସେଇଟା ଗପି ତମମାନଙ୍କୁ ବାଧିବ, ସେଠି କ'ଣ ମିଳିବ କହିଲ?
କହୁନାହାନ୍ତି।
ନାଇଁ, ଏଥିରୁ
ବାଧୁ। ଆମକୁ ବାଧୁ ଅଜା, କିଛି ଅସୁବିଧା ନାହିଁ।
ଅଜା, ଆମେ ଚାହୁଁଛୁ ସୁଧୁରିବା ପାଇଁ।
ପ୍ରେମ ଗୋଟେ ଏଇକ୍ଷିଣା ଶସ୍ତା ହେଇଯାଇଛି।
ଆଜ୍ଞା।
ବୁଝିଲ?
କେମିତି ଶସ୍ତା ହେଇଛି?
ସଂକ୍ଷେପରେ କହିଲି, ପ୍ରେମ ଗୋଟେ ଯାଡୁ କ'ଣ ଶୁଣୁଛୁ?
ନାଇଁ।
ଯାଦୁ। ଆଚ୍ଛା, ପଚାରୁଛନ୍ତି ପିଲା କ'ଣ? ମୁଁ ପଳେଇବି।
ଆପଣ କହିଦିଅନ୍ତୁ।
ପିଲା ଗୋଟେ ଏଇକ୍ଷିଣା ସଂକ୍ଷେପ ହେଇଛି ପ୍ରେମ। ପ୍ରେମଟା ସ୍ଥାୟିତ୍ୱ ଭାବରେ ରହୁନି, ଏଇଟା ବହୁ ବହୁତ ହେଇଛି। ତମେ ଏଇଆ ମୋତେ ପଚାର।
ବୋଉ ଟିକେ ଯାଆନ୍ତୁ, ଅଜା ଟିକେ କହୁଛି।
ଦୁନିଆ ତମେ ଦେଖୁଛନ୍ତି ଯେ ମୋତେ କାହିଁ ପଚାରୁଛ? ମୋତେ କାହିଁ ପଚାରୁଛ? ନିଜେ ଅନୁଭବ କରୁନା ନାହିଁ?